ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରା ସାହୁ ହତ୍ୟାକାଣ୍ଡ ମାମଲାରେ ସପ୍ତାହ ପରେ ବି ତଦନ୍ତ ସରୁନି। ବୀମା ରାଶିକୁ ନେଇ ଦୀପକ ଦୁଇ ପତ୍ନୀ ଶୁଭମିତ୍ରା ଓ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଦୁଇଟି ବୀମାରେ ଦୀପକ ନମିନ ଥିଲା। ତେଣୁ ବୀମା ଟଙ୍କାକୁ ନେଇ ହତ୍ୟା ଦିଗକୁ ତଦନ୍ତ ଜୋରଦାର କରିବା ସହ ପ୍ରମାଣ ଯୋଗାଡ଼ ପ୍ରକ୍ରିୟାକୁ ଗୁରୁତ୍ୱ ଦିଆଯାଇଛି। ମୃତ୍ୟୁ ପୂର୍ବରୁ 45 ମିନିଟ୍ ଧରି କାର୍ ଭିତରେ ଦୀପକ ଓ ଶୁଭମିତ୍ରାଙ୍କ ବିରୋଧରେ ଝଗଡ଼ା ଓ ହାତାହାତି ହୋଇଥିଲା। ତାଙ୍କୁ ତଣ୍ଟି ଚିପି ହତ୍ୟା କରିବା ପରେ ସିଟ୍ ବେଲ୍ଟରେ ବେକକୁ ମଧ୍ୟ ବାନ୍ଧିଥିଲା। ହତ୍ୟା ପରେ ପ୍ରଥମେ ଦୀପକ ତାଙ୍କ ମାଉସୀ ପୁଅ ବିନୋଦ ବିହାରୀ ଭୂୟାଁଙ୍କୁ ଫୋନ୍ କରିଥିଲା। ହତ୍ୟାକାଣ୍ଡର ପୁରା କାହାଣୀ ସାମ୍ନାକୁ ଆଣିବାକୁ ତଦନ୍ତ ଜାରି ରହିଛି। ଦୁଇଟି ଘଟଣାରେ ବୀମାକୁ ନେଇ ହତ୍ୟାକାଣ୍ଡ ସନ୍ଦେହ କରି ତଦନ୍ତ ଚାଲୁଛି। ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ମୃତ୍ୟୁ ପରେ ବୀମା ଟଙ୍କା ପାଇଥିଲା ଓ ଶୁଭମିତ୍ରାଙ୍କ ନାମରେ 1 କୋଟି 35 ଲକ୍ଷ ବୀମା କରିଥିଲା ଦୀପକ। ଯଦି ସେ ଶୁଭମିତ୍ରାଙ୍କ ବୀମା ଟଙ୍କା ହାତେଇବାକୁ ଯୋଜନା କରୁଥିଲା, ତେବେ ହତ୍ୟା କରି ମୃତଦେହକୁ କାହିଁକି ଲୁଚାଇଥିଲା? କାରଣ ମୃତଦେହ ନ ମିଳିବା କିମ୍ବା ସନ୍ଦେହଜନକ ମୃତ୍ୟୁ ଥିଲେ ବୀମା ଟଙ୍କା ମିଳିବା କଷ୍ଟ। ଅପର୍ଣ୍ଣାଙ୍କ ସନ୍ଦେହଜନକ ମୃତ୍ୟୁ ନେଇ ଖୁଣ୍ଟୁଣି ଥାନାରେ ପୁନଃ ତଦନ୍ତ ହେବା ସହ ହତ୍ୟା ମାମଲା ରୁଜୁ ହୋଇଛି। ଅଭିଯୁକ୍ତଙ୍କ ମାନସିକତା ଜାଣିବା ଲାଗି ପୁରୁଣା ମାମଲାରେ କିଛି ଦିଗକୁ ଖୋଲତାଡ଼ କରାଯାଇଛି।